ଶଙ୍ଖ ଭବନରେ ବିଜେଡି ସଂଖ୍ୟାଲଘୁ ସେଲ୍ର ସାଂଗଠନିକ କର୍ମକର୍ତ୍ତାଙ୍କ ବୈଠକ। କର୍ମକର୍ତ୍ତାଙ୍କୁ ଦିଗ୍ଦର୍ଶନ ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଶାନ୍ତି ଓ ସଦ୍ଭାବନା ହିଁ ପ୍ରଗତିର ଭିତ୍ତି। ଏଥିଯୋଗୁଁ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରଗତି ହାସଲ କରିପାରିଛି। ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ। ଆମେ ସବୁ ଧର୍ମ ଓ ସବୁ ବର୍ଗଙ୍କୁ ସାଙ୍ଗରେ ନେଇ ଚାଲିବୁ। ଯେଉଁମାନେ ଭାଇଚାରା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ। ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରଖିବା ପାଇଁ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ସାମ୍ପ୍ରଦାୟିକ ସଦ୍ଭାବନାକୁ ଭାରତୀୟ ସଂସ୍କୃତିର ମୂଳଧାର ବୋଲି ବର୍ଣ୍ଣନା କରି ସମାଜର ଦୁର୍ବଳ ବର୍ଗର କଲ୍ୟାଣ ପାଇଁ ବିଜେଡି ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଉପରେ ସେ ଆଲୋକପାତ କରିଥିଲେ।
ନବୀନ ବାବୁ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସବୁ ବର୍ଗ, ସବୁ ଧର୍ମକୁ ସାଙ୍ଗରେ ନେଇ ଚାଲିବୁ ଏବଂ ଯେଉଁମାନେ ବି ଚେଷ୍ଟା କରୁଛନ୍ତି ଏ ଭାଇଚାରାକୁ ଭାଙ୍ଗିବା ପାଇଁ, ତାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ମାନ୍ୟବର ଆମର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମ ମାଇନରିଟି କମ୍ୟୁନିଟି ସାଙ୍ଗରେ, ଆମର ସେଲ୍ ସାଙ୍ଗରେ ସଦାବେଳେ ଥିଲେ ଏବଂ ଆଗାମୀ ଦିନରେ ବି ରହିବେ ଏବଂ ଆମକୁ ଦିଗ୍ଦର୍ଶନ ଦେବେ।
ୱାକଫ ବିଲ୍କୁ ବିରୋଧ କରିବ ବିଜେଡି। ୱାକଫ ବୋର୍ଡ ସଂଶୋଧନ ବିଲ୍କୁ ସଂସଦରେ ଆଣିବାକୁ ବିଜେପି ଉଦ୍ୟମ କରୁଛି। ରାଜ୍ୟସଭାରେ ଏହାକୁ ବିଜୁ ଜନତା ଦଳ ବିରୋଧ କରିବ। ଏହାକୁ ନେଇ ଜେପିସିର ନିଷ୍ପତ୍ତିକୁ ଅପେକ୍ଷା ରହିଛି।
ଯେଉଁ ୱାକଫ ବିଲ୍ ପାର୍ଲାମେଣ୍ଟରେ ଆଣିବା ପାଇଁ ଏନ୍ଡିଏ ସରକାର ଚେଷ୍ଟା କରୁଛନ୍ତି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହେଇଛି ବିଭିନ୍ନ ଦଳର ସାଂସଦମାନଙ୍କୁ ନେଇ, ସେ ବିଲ୍କୁ ଆମେ ବିରୋଧ କରିବୁ। ଏ କଥା ଆମର ନେତା ତଥା ଆମର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ଭାବରେ କହିଛନ୍ତି। ସେ ହିସାବରେ ଆମେ ସଂସଦରେ ଏ ବିଲ୍କୁ ବିରୋଧ କରିବୁ। ଯଦି ସଂସଦରେ ବିଲ୍ ଆସେ, ତାହେଲେ ଆମେ ବିରୋଧ କରିବୁ।
ଏ ଦେଶ, ଏ ମାଟି ଆମର, ଏ ଭାବନା ନେଇ ଭାରତର ଗୌରବ ବୃଦ୍ଧି ପାଇଁ କାମ କରିବାକୁ ସଂଖ୍ୟାଲଘୁଙ୍କୁ ନବୀନ ଆହ୍ୱାନ ଦେଇଛନ୍ତି। ବିଜେଡି ସଂଖ୍ୟାଲଘୁ ସେଲ୍ର ସାଂଗଠନିକ କର୍ମକର୍ତ୍ତାଙ୍କ ବୈଠକରେ ବୌଦ୍ଧ, ଶିଖ, ମୁସଲିମ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପ୍ରତିନିଧିମାନେ ନବୀନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭୁବନେଶ୍ୱର ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।